କବିତା ତପସ୍ବିନୀର ପତ୍ରର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ମାତା ସୀତା ନିଜର ପରିଚୟକୁ ଗୋପନ ରଖି ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ପତ୍ର ଲେଖିଛନ୍ତି, ସେଥିରେ ସେ ଆକୁଳ ଭରା ନିବେଦନ କରିଛନ୍ତି, ଅଶ୍ୱମେଧ ଯଜ୍ଞ ନିମିତ୍ତ ଶ୍ରୀରାମଚନ୍ଦ୍ର ଯେଉଁ ନବବାମାକୁ ଗ୍ରହଣ କରିଛନ୍ତି, ସେ ପୂର୍ବେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ଶ୍ରୀରାମଚନ୍ଦ୍ରଙ୍କୁ ଲାଭ କରିଛି। ତେବେ ଏବେ ଆମେ କବିତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ମାତା ସୀତା ଆଉ ଏକ ଅନୁରୋଧ ମଧ୍ୟ କରିଛନ୍ତି। କ'ଣ ସେ ଅନୁରୋଧ? ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। କେତେ ସୁନ୍ଦର କଥା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଆଉ ଏକ ଛୋଟ କଥା ମୋର ଅନୁରୋଧ ରହିଛି। କ'ଣ ସେ ଅନୁରୋଧ ନା, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ପୁତ୍ର ଯୁଗ ଅର୍ଥ ପୁତ୍ରଦ୍ୱୟ, ଅବୋଧ ଅର୍ଥ ହେତୁ ନ ହେବା ବା ବୋଧ ଜ୍ଞାନ ନ ହେବା ବା ଯାହାର ଜ୍ଞାନ ଉଦୟ ନ ହୋଇଥିବା। ତେଣୁ ସେ ବି ସୀତା କହୁଛନ୍ତି, ଏ ଦୁଃଖିନୀର ଶିଶୁପୁତ୍ର ଦ୍ୱୟ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ତାଙ୍କର ଭାଗ୍ୟରେ ପିତୃ କୋଳରେ ବସିବାର ଯେଉଁ ସୁଖ ତାହା ନାହିଁ। ଖାଲି ସେତିକି ନୁହେଁ, ଜନ୍ମ କାଳରୁ ମଧ୍ୟ ପିତୃ ସ୍ନେହରୁ ସେମାନେ ବଞ୍ଚିତ। ଅନୁରାଗ ଅର୍ଥ ପ୍ରେମ ବା ସ୍ନେହ। ତେଣୁ ପିତୃ ପ୍ରେମରୁ ବା ପିତୃ ସ୍ନେହରୁ ସେ ବଞ୍ଚିତ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ। କେମିତି କନ୍ଦାଇ ଜାଣିଛନ୍ତି ନା, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ବୀଣା ତନ୍ତ୍ରୀ ଅର୍ଥାତ୍ ବୀଣା ଯନ୍ତ୍ର ସହାୟତାରେ ବା ବୀଣା ବାଦ୍ୟ ସହାୟତାରେ ରାମାୟଣ ଗାଇ। ରାମାୟଣ ଏତେ ସୁନ୍ଦର ଭାବରେ ଗାଇ ପାରନ୍ତି ଯେ ଏଇ ଶିଶୁ ପୁତ୍ରଦ୍ୱୟ ବା ଏଇ ଅବୋଧ ଶିଶୁପୁତ୍ରଦ୍ୱୟ ଯେ ମୋର ହୃଦୟ ମଧ୍ୟ କାନ୍ଦି ଉଠେ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତରୁଲତା ଉଭୟ, ତରୁଲତା ବା ବୃକ୍ଷଲତା ମାନେ ଅଥୟ ମଧ୍ୟ ହେଇ ଉଠନ୍ତି। ସହଜରେ ମଣିଷ ହୃଦୟ ଧାରଣ କରିଥିବା ଯେ କେହି ମଣିଷ ବା ଯେ କେହି ବ୍ୟକ୍ତି ନିଶ୍ଚିତ ଭାବରେ କାନ୍ଦି ଉଠିବ। ତେଣୁ ମୁଁ ମଧ୍ୟ ସେଥିରୁ ବଞ୍ଚିତ ହେଇପାରେ ନାହିଁ। ତେଣୁ ମୋ ଜୀବନକୁ କନ୍ଦାଇ ଜାଣିଛନ୍ତି କେମିତି ନା, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ। ବିମୋହିତ ଅର୍ଥ ମୁଗ୍ଧ ହେବା ବା ମୋହିତ ହେବା। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ବାଲ୍ୟକାଳରୁ ବା ବାଳୁତ କାଳରୁ ତୁମ୍ଭର ଚରିତ ଶୁଣି ଶୁଣି ସେ ଏତେ ମାତ୍ରାରେ ମୁଗ୍ଧ ହୋଇଛନ୍ତି। ଏଇ ଅବୋଧ ଶିଶୁଦ୍ୱୟ, ଏ ଦୁଃଖିନୀର ଶିଶୁଦ୍ୱୟ ଏତେ ବିମୋହିତ ହୋଇଛନ୍ତି ଯେ ମହର୍ଷିଙ୍କ ସହିତ, ମହର୍ଷି ବାଲ୍ମୀକିଙ୍କ ସହିତ ଏ ଶିଶୁଦ୍ୱୟ ଯାଉଛନ୍ତି କ'ଣ କରିବା ପାଇଁ ନା, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ପଦ ଅର୍ଥ ପାଦ, ପଙ୍କଜ ଅର୍ଥ ପଦ୍ମ, ଦର୍ଶନ ଅର୍ଥ ଦେଖିବା ବା ଦର୍ଶନ କରିବା। ତେଣୁ ସେ କ'ଣ ପାଇଁ ଯାଉଛନ୍ତି ନା, ତୁମ୍ଭ ପାଦ ରୂପକ ପଙ୍କଜକୁ ଦର୍ଶନ କରିବା ପାଇଁ ମହର୍ଷିଙ୍କ ସହିତ ଏ ଅବୋଧ ଶିଶୁ ଦ୍ୱୟ ତୁମ୍ଭ ଚରିତରେ ବିମୋହିତ ହୋଇ ଯାଉଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ। ଏବଂ ତୁମର ଚରିତ ଏତେ ମାତ୍ରାରେ ତାଙ୍କୁ ଆକୃଷ୍ଟ କରିଛି ଯେ ତାଙ୍କ ମନ ଆପେ ଆପେ ତୁମ ନିକଟକୁ ଆକର୍ଷିତ ହେଇଯାଉଛି।
ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ ଦମନ। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ। ସେ ଯାଇ ରାମାୟଣ ଗାନ ମାଧ୍ୟମରେ କ'ଣ ଶୁଣାଇବେ ନା ତୁମ ବିଗତ ଦିନର ଦୁଃଖର କାହାଣୀ ସେ ଶୁଣାଇବେ। ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି, ଯାହାକୁ ଶୁଣିଲେ ମଧ୍ୟ ଏ ଦୁଃଖିନୀର ହୃଦୟ ମଧ୍ୟ ହାଣି ହେଇଯାଏ, ଖଣ୍ଡ ବିଖଣ୍ଡିତ ହେଇଯାଏ, ସତେ ଯେମିତି ଅତ୍ୟନ୍ତ କଷ୍ଟରେ ମର୍ମାହିତ ହୋଇଯାଏ। ଠିକ୍ ସେଇଭଳି ଭାବରେ ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ମୁଁ ତାହା ଶୁଣି ନାହିଁ, ଏବଂ ଯେଉଁଦିନ ନ ଶୁଣିଥାଏ ତାକୁ ଶୁଣିବା ପାଇଁ, ସେ ରାମାୟଣ ଗାନ ସେଇ ଶିଶୁପୁତ୍ର ଦ୍ୱୟଙ୍କ ମୁଖରୁ ଶୁଣିବା ପାଇଁ ମନ ହାଇଁ ପାଇଁ ହେଉଥାଏ, ମନ ଧାଉଁଥାଏ। ନ ହୁଅଇ କରି ତାର ଔତ୍ସୁକ ଦମନ। ସେ ରାମାୟଣ ଗାନ ସେଇ ଶିଶୁପୁତ୍ର, ଅବୋଧ ଶିଶୁପୁତ୍ରଙ୍କ ଦ୍ୱୟଙ୍କ ମୁଖରୁ ଶୁଣିବା ପାଇଁ ମନ ଏତେ ମାତ୍ରାରେ ଉତ୍କଣ୍ଠାରେ ଭରିଯାଏ, ଉତ୍ସୁକତାରେ ଭରିଯାଏ।
ଔତ୍ସୁକ୍ୟ ଅର୍ଥ
ଉତ୍କଣ୍ଠା ବା ଉତ୍ସୁକତା, ତା ଦମନ ଅର୍ଥ ଅର୍ଥାତ୍ ନିବୃତ୍ତ ବା ବିରତ କରିବା। ତେଣୁ ଯେଉଁଦିନ ମୁଁ ଏଇ ଅବୋଧ ଶିଶୁପୁତ୍ର ଦ୍ୱୟଙ୍କ ମୁଖରୁ ରାମାୟଣ ଗାନ ଶୁଣିନାହିଁ, ସେଇଦିନ ମୁଁ ମୋର ଉତ୍କଣ୍ଠାକୁ ବା ଉତ୍ସୁକତାକୁ ଦମନ କରିପାରି ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଧୀରବର, ଏଠି ଧ ଦିଗେଇ ଧୀର ଅର୍ଥ ପଣ୍ଡିତ, ବର ଅର୍ଥ ଶ୍ରେଷ୍ଠ। ହେ ପଣ୍ଡିତ ଶ୍ରେଷ୍ଠ, ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ତୁମେ କର୍ଣ୍ଣପାତ କଲା ପରେ ତୁମ କର୍ଣ୍ଣରେ ସେ ରାମାୟଣ ଗାନକୁ ଶୁଣି ବା ସେ ମଧୁର ରାମାୟଣ କଣ୍ଠସ୍ୱରକୁ ଶୁଣି, ଆଣିବ ଯଦ୍ୟପି ଦୀନା, ଦୀନା ଅର୍ଥ ଦୁଃଖିନୀ, ବୈଦେହୀର ସ୍ମୃତି, ବିଦେହର ରାଜକନ୍ୟା ବୋଲି ତାଙ୍କୁ ବୈଦେହୀ ବୋଲି କୁହାଯାଏ। ସୀତାଙ୍କର ଅନ୍ୟ ନାଁ ମଧ୍ୟ ବୈଦେହୀ। ତେଣୁ ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ। ଯଦି ସେ ରାମାୟଣ ଗାନ ଶୁଣି ତୁମର ବିଗତ ଦିନର କଥା ଯଦି ମନେ ପଡ଼ିଯାଏ ଏବଂ ଯଦି ବୈଦେହୀର ସ୍ମୃତି ତୁମ ମାନସ ପଟରେ ଅଙ୍କୁରିତ ହେଇଯାଏ, ତାହେଲେ ତୁମେ କ'ଣ କରିବ ନା ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ। ବୈଦେହୀର ପ୍ରେମକୁ ବା ପ୍ରଣୟକୁ ସ୍ୱପ୍ନ ପରି ତୁମେ ମାନିନେବ। କେମିତି ନା ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନବ ପ୍ରଣୟିନୀ ଅର୍ଥ ନବବିବାହିତାକୁ, ପ୍ରଫୁଲ୍ଲ ଲପନ ଅର୍ଥ, ପ୍ରଫୁଲ୍ଲ ଅର୍ଥ ସୁନ୍ଦର, ଲପନ ଅର୍ଥ ମୁଖ। ସେଇ ନବବଧୂ ବା ନବବାମା ବା ନବ ପ୍ରଣୟିନୀର ସୁନ୍ଦର ମୁଖକୁ ଚାହିଁ ବୈଦେହୀର ପ୍ରଣୟକୁ ସ୍ୱପ୍ନ ପରି ଭୁଲିଯିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶ ଲବ ମୁଦେ ହସି ହସି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ହୃଦୟର ବିକଳତା ସହିତ, ଆତୁରତା ସହିତ ସତୀ ସୀତା ପତ୍ର ଲେଖୁଥାନ୍ତି। ଏବଂ ଏଇ ସମୟରେ ଆଖିରୁ ଧାର ଧାର ନୟନାଶ୍ରୁ, ନୟନ ଜଳ ପଡ଼ି, ଧୌତ ଅର୍ଥ ଧୋଇ ହେଇଯିବା, ପତ୍ର ଧୋଇ ହେଇଯାଉଥାଏ। ଏବଂ ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ କ'ଣ ସବୁ ଲେଖିବି ବୋଲି ଭାବୁଥିଲେ ବସି, ଏହି ସମୟରେ ଆସିଗଲେ କୁଶ ଲବ ମୁଦେ ହସି ହସି। ମୁଦେ ଅର୍ଥ ଆନନ୍ଦରେ। ଏହି ସମୟରେ ଲବ କୁଶ ହସି ହସି ଆନନ୍ଦରେ ମା ସୀତାଙ୍କ ପାଖକୁ ଚାଲି ଆସିଲେ। ତେଣୁ ଏଠାରେ ହିଁ ଦେବୀ ସୀତାଙ୍କର ପତ୍ରଲେଖା ସମାପ୍ତ ହେଇଛି ଏବଂ ଏହା ହିଁ ହେଉଛି ତପସ୍ବିନୀର ପତ୍ରର କବିତାର କଥାବସ୍ତୁ। ତେବେ ପିଲାମାନେ, ତପସ୍ବିନୀର ପତ୍ର ସମ୍ପର୍କରେ ଯଦି ତୁମେ ଷ୍ଟଡ଼ି ମ୍ୟାଟେରିଆଲ୍ ଚାହୁଁଥାଅ, ତେବେ ମୋର ପୂର୍ବ ଭିଡ଼ିଓଟି ଅଛି, ତୁମେ ସେଥିରେ ମଧ୍ୟ ଯାଇ ଦେଖିପାରିବ। ମୁଁ ଆଗରୁ ମଧ୍ୟ ତୁମକୁ ସୂଚିତ କରିଥିଲି। ତେଣୁ ତୁମର ଯାହା ବି ଅସୁବିଧା ରହିଛି, ତାହା ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଇବ। ମୁଁ ତାହା ନିଶ୍ଚିତ ଭାବରେ ତୁମ ସଂଶୟ ଦୂରୀକରଣ କରିବି।